ଦେଖନ୍ତୁ, ମନ ଧ୍ୟାନ ଦେଇକି ପୁରା କରୁଛନ୍ତି, କାଳେ କୋଉଠି ଛାଡ଼ି। ତ ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆସିଛୁ କୁଆଡ଼େ? ଆଜି ଆସିଛୁ ମାମୁଁଙ୍କ ଘରକୁ, କାହିଁକି ମାମୁଁଙ୍କ ପୁଅର ଆଜି କାଲି ବାହାଘର ଅଛି, ତ ଆଜି ମଙ୍ଗନ, ସେଥିପାଇଁ ଆଜି ଆସିକି ଜଷ୍ଟ ପହଞ୍ଚିଗଲୁ। ତ ଚାଲ ଯିବା, ଦେଖିବା କି ସମସ୍ତେ କିଏ କିଏ ଆସିଛନ୍ତି। ଚାଲନ୍ତୁ। ତ ଏବେ ଜଷ୍ଟ ପହଞ୍ଚିଗଲୁ, ଏବେ ଗାଡ଼ି ଏଠି ରଖିଦେଇଛୁ, ଚାଲ ଯିବା। ସେଠି ମାମୁଁ ଛିଡ଼ା ହେଇଛନ୍ତି। ଚାଲେ ତ ଯୁଆଡ଼େ ଗଲା ଶୋଷ କଲା, କ'ଣ କରିବ? ଚା ଯିବା, ଚାଲ ଚାଲ। ଆଚ୍ଛା, ବ୍ୟାଗ୍ଟା ଅଛି ନାଇଁ? ଏଇଟା ଖୋଲିଦେଲନି ଟିକେ, ଖୋଲିଦିଅ ଏଇଟା, ଖୋଲିଦେଲ ବ୍ୟାଗ୍ଟା। ଗାଡ଼ିଟା ନାଇଁ ମ, ଏଇଟା ବୋଧେ ବନ୍ଧା ହବ ଏଇ ରାସ୍ତାଟା ନା? ହେଲା। ଭଲ ସବୁ?
କିଛି ନାହିଁ ମା, ଏଇଠିକି ତ ବୁଲିବା ରଖିଥିବା ଖତ ସାର ଦେଇକିରି।
ତ ଚାଲ ଏବେ ଯିବା ମାମୁଁଙ୍କ ଘରକୁ। ଆଉ ପୁଣି ବହୁତ ଦିନ ପରେ ମାମୁଁଙ୍କ ଘରେ ପ୍ରବେଶ। ତ ସମସ୍ତେ କିଏ କିଏ ଆସିଛନ୍ତି ଗଲାବେଳୁ ଦେଖାହବ ଆଉ। ହେ ଗୌରୀ, ହେଇଛି ମୋର ଚାଲିଲା। ଶୁଭମ ଚାଲିଛି ନା? କାନା ଶୁଭମ, କାନା କାନା ଶୁଭମ, ଦି ଜଣ ଯାକ ନା ଶୁଭମ? ମୋର ପାଟା ଏଇଲୋ ଝିଅକୁ ଦେଖି ଆଇଛି। ନେ ତାକୁ ନେ ନେ।
ମା, ତା ସ୍ତ୍ରୀ ଆଉ ତା ଛୁଆ।
ଏଇଠି ଲେଖା ହେଇଛି ବାପି ୱେଡ୍ସ ରୂପା, ଶୁଭ ବିବାହ। ଏଇଠି ବେଦୀ କରାହେଇଛି।
ଉପରେ ପଳେଇଲେ ଦୌଡ଼ି ଦୌଡ଼ି। ତା ବାପା କୁଆଡ଼େ ପଳେଇଛି, ତା ମା
ତୁ ଜାଣିଥିଲୁ? ତୁ ଜାଣିଛୁ?
ତମ ଆଇ ନା?
ମୁଁ ଆଜି ଆଇଙ୍କ ସାଙ୍ଗରେ କଥା କହିଲେ।
ଖାଇବା ପିଇବା ଖାଇବା ହେଲେ ଭଲ। ଏବେ ରୋଗ ପକାଉଛି, କିଛି ହବନି। 60
କହୁଛି ରୂପା କି ଶାଶୁ ଶାଶୁ।
ଏ ମୋ ନାନୀ ଜ୍ୱାଇଁ, ମୋ ନାନୀ ଜ୍ୱାଇଁ କି ଝିଅ ଇଏ। ମୋ ନାନୀ ଅଳାବେଣୀ ନାନୀ, ତା ଜ୍ୱାଇଁ ଆଉ ଝିଅ, ଏଇଠି ତା ଝିଅ।
ହଁ।
ସେଟା ଥିଲା କି? ସେଟା ଗୋଟେ ଥିଲା ଆଉ ନା ନାହିଁ ମ, ମିଛରେ କହୁଛନ୍ତି ନା, ମିଛରେ କହୁଛନ୍ତି, ମିଛ କଥା।
ଦି ଭଉଣୀ ଯାକ ଗୁପ୍ତ କଥା ହଉଛନ୍ତି। ଦି ଭଉଣୀଙ୍କର ଚାଲିଛି ଫୁସୁରୁ ଫାସୁରୁ। ଏଠି ଆଈ ଆଉ ନାତୁଣୀ ଜୋଇଁ ମତେ ହଁ ତାଙ୍କର ଚାଲିଛି ଫୁସଫାସ ଗୁପ୍ତ କଥା। ଏପଟେ ସବୁ ଭାଇମାନେ ବସିକି ଗପସପ ଚଲେଇଛନ୍ତି। ମାଉସୀ କି ଅଙ୍ଗୁର ଦଉଛୁ ଏ ମାମା?
ଦେଖିପାରୁଥିବେ ଏଠି ଝିଅ କେତେ ସୁନ୍ଦର ଡ୍ୟାନ୍ସ କରୁଛି। ଆଉ ଏବେ ଏଠି ସମସ୍ତେ ଆମେ ଇଭିନିଂ ସମୟରେ ବସିଛୁ ଆଉ ତା ସାଙ୍ଗରେ ଝିଅର ଡ୍ୟାନ୍ସ ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଆଉ ତ ସମସ୍ତେ ବି ଏବେ ଖାଇ ବସିଛନ୍ତି, କାରଣ ଆଜି ଯେହେତୁ ମଙ୍ଗନ ଥିଲା, ତ ଆଜି ବି ଭୋଜି। ତେଣୁ ସମସ୍ତେ ଦେଖନ୍ତୁ, ଆମର ଟୋଟାଲ୍ ଫ୍ୟାମିଲି ଯେତେ ସବୁ ମୋ ନାନୀମାନେ ଆଉ ଆମ ଛୋଟ ପୁଅ ଭାଇମାନେ ସମସ୍ତେ ଏକାଠି ଖାଇ ବସିଛୁ। ଆଉ କେମିତି ଆମ ପରିବାର ଆପଣମାନଙ୍କୁ ଲାଗୁଛି, ତା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ନିହାତି ତ ଜାଣିଥିବେ କି ମାମୁଁ ଘର ହିଁ ସବୁଠୁ ବେଷ୍ଟ। ଯାହା ହେଇଯାଉ ପଛେ ମାମୁଁ ଘର ଖୁସି କେଉଁଠି ବି ନଥାଏ।
ଚାଲିଛି ମେହେନ୍ଦି କରାହବ, ନନାକୁ ମେହେନ୍ଦି ଲଗାହବ।
ନନା ଆମର ଶୋଇ ପଡ଼ିଛନ୍ତି।
ନନା ଆମର ଶୋଇ ପଡ଼ିଛନ୍ତି। ଏବେ ସମୟ କେତେ ହେଲାଣି? କେତେଟା ବାଜିଲାଣି? 11ଟା ହେଲାଣି। 11ଟା, 11:30 ହେଲାଣି।
ଏମାନେ ଦି ଜଣ ହେଲେ ମେହେନ୍ଦି ଆର୍ଟିଷ୍ଟ, ଟିକେ ଦେଖିଦିଅନ୍ତୁ ଏମାନଙ୍କୁ।
ଦେଖିଦେ ଟିକେ ହାତ, କେତେ ଗେଜରା କରୁଛୁ ମେହେନ୍ଦି ଆର୍ଟିଷ୍ଟ।
ନେକ୍ସଟ ଗୋଟେ ପାର୍ଲର ଖୋଲିବ।
ହଁ।
ତମ ପାର୍ଲରରେ ଲଗେଇଦବ ଗୀତ ନିଶା ନିଶା ରାତି।
ଆସିଲା ତ ସବୁ ଆସୁଛନ୍ତି ଦୂରରୁ।
ଆର ଦୂରକୁ ମାନେ ପୁରା 2 କିଲୋମିଟର ପଳେଇବେ।
ହଁ।
ଏଇଟା ଉଠେଇ ଦେ ସିଧା।
ଏଟା ନନା ଝିଅ।
ଦେଖନ୍ତୁ, ମନ ଧ୍ୟାନ ଦେଇକି ପୁରା କରୁଛନ୍ତି, କାଳେ କୋଉଠି ଛାଡ଼ି ଯାଇଛି ଦେଖ।
ତ ବସିକି ଆମେ ଦି ଭଉଣୀ ଯାକ ଦେଖୁନୁ ମେହେନ୍ଦି ଲଗାଉଛୁ। ଆଉ ସମସ୍ତେ ଶୋଇଲେଣି। ତ ଏବେ ସମୟ ହେଲାଣି 12ଟା, 12ଟା ପରେ ହବନି ନା, 12:30 ବାଜିଲାଣି। ଏପଟେ ଆସିଗଲା ଆଉ ଜଣେ ଭଉଣୀ। ସବୁଠାରୁ ବଡ଼ ଟିକେ ଦେଖନ୍ତୁ, ନିଦ୍ରାରେ ସେ ଶୋଇଛନ୍ତି। ତାର ମେହେନ୍ଦି ଆଉ ଲଗାଉନାହାନ୍ତି, ଭାବୁଛି ମୋର ଲଗେଇ ଦିଆ ହଉଛି। 12ଟା ସୁଦ୍ଧା ତାଙ୍କର ଲଗେଇନି। ଭାବିନାହାନ୍ତି କେତେ ରାତି ହେଲାଣି,
ଆଉ ଗୋଟେ
1 ବାଜିଲାଣି ଆଜି ରାତି 1ରେ ଏବେ ମେହେନ୍ଦି ଲଗା ସରିଛି। ମୁଁ ମାଉସୀ ଯିବୁନି?
ଏ ଚୌକି ସବୁ ରଖିଦେ, ଏକା କରିଦେ ଗୋଟେ।
ହ୍ୟାଣ୍ଡ ନେଇଯା ନା। ମେହେନ୍ଦି ଗୁଡ଼ା ସବୁ ଗୁଡ଼ାକର ଅଛି ନା ଏମିତି ପଡ଼ିଛି ମ? ମେହେନ୍ଦି ସବୁ ସଫା ଦେଖନ୍ତୁ କେମିତି ପଡ଼ିଛି। ତ ଚାଲ ଯିବା ଏବେ ଶୋଇବା ଆଉ। ଚାଲ। ସମସ୍ତେ କେମିତି ଶୋଇଛନ୍ତି। ତ ଏଇଟା ହିଁ ଆମ ପରିବାର, ଏଇଟା ହିଁ ଆମ ଖୁସି। ତ ଚାଲନ୍ତୁ ଶୋଇପଡ଼ିବା ଆଉ।